ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭାବିଲୁ କୁଆଡ଼େ ଯିବୁ, ଯେହେତୁ ଛୁଟି ଦିନ ଥିଲା ଆଉ ବହୁତ ଦିନରୁ ମ୍ୟାରେଜ୍ ପରଠୁ ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଯେ ୱାଟର ପାର୍କ ଯିବା ପାଇଁ। କିନ୍ତୁ ଯେହେତୁ ମୋତେ ସବୁବେଳେ ଥଣ୍ଡା ହୁଏ, ମୋତେ ଯିବାକୁ ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ବାଙ୍ଗଲୋରରେ ଭାବି ଭାବି, ମୁମ୍ବାଇରେ ବି ଭାବି ଭାବି ଆମେ କେଉଁଠି ଯାଇପାରିଲୁନି। ତ ଏବେ ଯେଉଁ ଘରକୁ ଆସିଥିଲୁ, ଏଠି ବାଲେଶ୍ୱରରେ ଯେଉଁ ନୂଆ ହେଇଛି ୱାଟର ପାର୍କଟା, ତ ଆମେ ଭାବିଲୁ ସେଇଠିକି ଯାଇକି ଟିକେ ବୁଲି ଆସିବୁ। ଆଉ ସେ ବହୁତ କହିଲେ ଯେ ଯିବା ପାଇଁ, ତ ମୁଁ କହିଲି ହଁ, ଠିକ୍ ଅଛି, ଯିବା। କାହିଁକିନା ମୋତେ ସବୁବେଳେ ଥଣ୍ଡା ହୁଏ, ତ ମୋତେ ସେଥିପାଇଁ ଏସବୁରେ ଇଣ୍ଟରେଷ୍ଟ କେବେ ବି ନଥାଏ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଫାଷ୍ଟ ୱାଟର ପାର୍କ ପର୍ଯ୍ୟନ୍ତ ତା ଗେଟ୍ ପାଖରୁ ଆମେ ଗୋଟେ ଟ୍ରେନ୍ ଭଳିଆ ଥିଲା, ତ ସେଇଥିରେ ଆମକୁ ନେଇକି ସେ ୱାଟର ପାର୍କ ପାଖରେ ହିଁ ଛାଡ଼ିଦେଲେ। କାହିଁକିନା ଯାହାହେଲେ ବି ସେଠୁ 100-200 ମିଟର ଥିଲା। ତ ଟିକେ ଖରା ବି ଥିଲା, ଆମେ 11:30 12ଟା ବେଳେ ହିଁ ଯାଇଥିଲୁ। ଆଉ ସେଠି ପହଞ୍ଚିକି ତ ଚାଲନ୍ତୁ ଦେଖିବେ ଆଜିର ଭିଡ଼ିଓ, ସେଠି କ'ଣ ସବୁ ମଜାମସ୍ତି ହେଉଛି ଆଉ କେମିତିକା ରହୁଛି ୱାଟର ପାର୍କ ଭିତରର ସବୁ କ'ଣ କ'ଣ ହେଉଛି। ଆମେ ବି ନୂଆ, ତା ଭିତରେ ଆମେ କ'ଣ ଏନ୍ଜୟ କଲୁ, ତ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭାବୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟି ପସନ୍ଦ ଆସିବ ନିଶ୍ଚିତ ଭାବରେ। ତ ସେଇଠି କଷ୍ଟ୍ୟୁମ୍ ବି ମିଳୁଥିଲା ଆଉ ସେମାନେ କିଛିଟା ପଇସା ସିକ୍ୟୁରିଟି ମନି ଭାବରେ ନେଉଥିଲେ ଆଉ ସେଇଟାକୁ ପୁଣି କଷ୍ଟ୍ୟୁମ୍ ରିଟର୍ଣ୍ଣ ପରେ, ଲକର୍ ରିଟର୍ଣ୍ଣ ପରେ ରିଟର୍ଣ୍ଣ କରିଦେଉଥିଲେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଭିତରର ଭ୍ୟୁ, ତ ଦେଖନ୍ତୁ। ଏଇଟା ଫାଷ୍ଟ ପୁଲ୍ ଥିଲା ଆଉ ଏଇଠି ବହୁତ ମଜା ଆସିଲା। ଏଇଟା ଫାଷ୍ଟ ପୋଲ୍ ଥିଲା ଆଉ ଏଇଠି ବି ବହୁତ ମଜା ଲାଗୁଥିଲା। ଏଇଠି ୱାଟର ସ୍ପୋର୍ଟସ୍ ଟୁ ଟାଇପ୍ସର ଥିଲା। ତାପରେ ୱେଭ୍ ବି ସେମାନେ ତାଙ୍କ ଟାଇମିଂ ଅନୁଯାୟୀ ୱେଭ୍ ବି ବନାଉଥିଲେ। ତ ଏଇଠିକି ବହୁତ ଜଣ ଆସୁଥିଲେ ଆଉ ଏଇଟା ସବୁଠୁ ମଜା ଥିଲା। ଆଉ ଏଇଠି ଆମେ ବହୁତ ସମୟ ରହିଥିଲୁ ବି। ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି। ଏଇଠି ମୁଁ ଟୋଟାଲ୍ ଭ୍ୟୁଟା ବି ସେଇଠି ଛିଡ଼ା ହେଇକି ପୋଲ୍ରେ ହିଁ ଉଠେଇଥିଲି, ଯେଉଁଟାକି ଚାରିପାଖରେ କେମିତି କ'ଣ ଦେଖାଯାଉଛି। ଆଉ ଏଇଟା ବାହାରକୁ ବି ବହୁତ ଭଲ ଦେଖାଯାଉଥିଲା। ତା ଭିତରେ ଜଣାପଡ଼ୁନଥିଲା, କିନ୍ତୁ ୱେଭ୍ ଯେତେବେଳେ ହେଲା ପାଣି ଟିକେ ଟିକେ ବଢ଼ିଲା ଭଳିଆ ଲାଗିଲା। ସେଇ ସମୟରେ ଟିକେ ଟିକେ ଡର ଲାଗୁଥିଲା, କିନ୍ତୁ ବହୁତ ଜଣ ଏନ୍ଜୟ ବି କରୁଥିଲେ, ମଜା ବି ଲାଗୁଥିଲା। ଏଇଟା ଦେଖନ୍ତୁ, ୱେଭ୍ ଟିକେ ଟିକେ ଷ୍ଟାର୍ଟ ହେଉଛି ଏବେ।
ଆଉ 10 ମିନିଟ୍ ପରେ ୱେଭ୍ ଚାଲିବ, ସବୁ ଗେଷ୍ଟ ୱେଭ୍ ପୁଲ୍ ପାଖକୁ ଆସିବେ।
ଏଠି ଦେଖନ୍ତୁ, ଆକ୍ଚୁଆଲି ତିନିଟା ପୋଲ୍ ଥିଲା। ତ ଫାଷ୍ଟ ପୋଲ୍ରେ ଆମେ ବହୁତ ସମୟ ଟିକେ ରହିଲୁ, ଦେନ୍ ସେକେଣ୍ଡ ପୋଲ୍ ଏଇଟା। ଆଉ ଏଠି ସାତ ପ୍ରକାରର ୱାଟର ସ୍ପୋର୍ଟସ୍ ସବୁ ଥିଲା, ଯେଉଁଟାକି ବହୁତ ଭଲ ଲାଗିଲା। କିନ୍ତୁ ସେଇଠି ଦୁଇଟା ବହୁତ ଡିଫିକଲ୍ଟ ଥିଲା, ଆଉ ସବୁଗୁଡ଼ା ବହୁତ ମଜା, ବହୁତ ଫନ୍ ହେଉଥିଲା। କିନ୍ତୁ ଯେଉଁ ଦୁଇଟା ଥିଲା, ସେଇ ଦୁଇଟା ପୁରା ଭିତରଟା ଡାର୍କ। ମୁଁ ଆପଣଙ୍କୁ ଦେଖାଉଛି ସେଇଟା କେଉଁ ଦୁଇଟା ଥିଲା। ସେଠି ବି ବହୁତ ମଜା ଲାଗୁଥିଲା, କିନ୍ତୁ ତା ଭିତରେ ଯେତେବେଳେ ଆସିଲା ବେଳକୁ ଟିକେ ଡର ଲାଗୁଥିଲା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଏବେ ୱେଭ୍ ଥିଲା ଏଇ ପୁଲ୍ରେ ଆଉ ଏଇଠି ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା, ବହୁତ ମଜା ଆସିଲା।
ସେକେଣ୍ଡ ପୋଲ୍ରେ ଏଇଟା ହିଁ ସବୁଠାରୁ ଡେଞ୍ଜର ଲାଗିଲା, କାହିଁକିନା ୟା ଭିତରଟା ପୁରା ଡାର୍କ ଥିଲା ଆଉ ଯେତେବେଳେ ଆସୁଥିଲୁ ଲାଗୁଥିଲା କେତେବେଳେ ସରିବ। ଆଉ ଏଇଟା ତଥାପି ମଜା ଲାଗିଲା, କିନ୍ତୁ ଟିକେ ଡାର୍କ ଥିଲା। ଏଇଟା ଥାର୍ଡ଼ ପୋଲ୍ ଥିଲା ଆଉ ଥାର୍ଡ଼ ପୋଲ୍ରେ ଏଇଟା ହିଁ ସବୁଠାରୁ ଡେଞ୍ଜର ଥିଲା ଏଇ ୱାଟର ସ୍ପୋର୍ଟସ୍। ଏଇଠି ବି ଚାରି ପାଞ୍ଚ ଟାଇପ୍ର ହିଁ ୱାଟର ସ୍ପୋର୍ଟସ୍ ସବୁ ଥିଲା ଆଉ ବହୁତ ଭଲ ବି ଥିଲା। ଏଇଟାରେ ଆସିକି ଯେତେବେଳେ ସେଇଠି ଉପରକୁ ଛିଟକି ଯାଉଥିଲା ଆଉ ଏଇଟା ବହୁତ ଲମ୍ବା ଥିଲା, ସେଥିପାଇଁ ଟିକେ ଡର ବି ଲାଗୁଥିଲା। ଏଇଠି ୱାଟର ପାର୍କରେ ଆମେ ବହୁତ ଏନ୍ଜୟ କଲୁ। ତାପରେ ତାଙ୍କର କଷ୍ଟ୍ୟୁମ୍, ଲକର୍ ସବୁ ଫେରେଇକି ଆମେ ଡ୍ରେସ୍ ଚେଞ୍ଜ କରିକି ପୁଣି ବାହାରିଲୁ। ଯେହେତୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସେଇଠୁ ମାର୍କେଟ ପାଖାପାଖି ଆମେ ପଳେଇଲୁ ଆଉ ଯାଇକି ସେଠି ଯାହା ଯାହା ଖାଇବା ସବୁ ଅର୍ଡ଼ର କରିକି ଲଞ୍ଚ ଆମେ ଜଲ୍ଦି କରିଦେଲୁ। ତାପରେ ଭାବିଲୁ ଘରକୁ ପଳେଇ ଆସିବୁ ବୋଲି। ୱାଟର ପାର୍କରେ ଆଜି ବହୁତ ମଜା ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଗଲି ଆଉ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଥଣ୍ଡା ପ୍ରୋବ୍ଲେମ୍ ଯାହାକୁ ଥିବ, ତାର ଟିକେ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ହେବ। ଯାହା ବି ହଉ, ଓଭରାଲି ମୋତେ ବହୁତ ଭଲ ଲାଗିଲା। ସେଠି ଯେଉଁ ମ୍ୟୁଜିକ୍ ଆଉ ସବୁ, ବହୁତ ଲୋକ ବି ଆସୁଛନ୍ତି। ଆମେ ଭାବିଥିଲୁ କେହି ଆସୁନାହାନ୍ତି ବୋଲି, କିନ୍ତୁ ବହୁତ ଜଣ ଆସୁଛନ୍ତି। ତାପରେ ଖାଇବା ପିଇବା ହେଇକି ଲଞ୍ଚ ସାରିକି ଆମେ ସମସ୍ତେ ଘରକୁ ଫେରିଲୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏମିତି ମଜାମସ୍ତି ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।